ଏବେ ଅନ୍ୟ ଖବରକୁ ଆସିବା। ଆଖି ବୁଜିଲେ ସେୟାର ମାର୍କେଟର ବିଗ୍ ବୁଲ୍। 62 ବର୍ଷ ବୟସରେ ଆଖି ବୁଜିଛନ୍ତି ରାକେଶ ଝୁନଝୁନୱାଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ଜଣେ ଷ୍ଟକ୍ ଟ୍ରେଡର ଏବଂ ଇନଭେଷ୍ଟର ଭାବେ ସାରା ବିଶ୍ୱରେ ତାଙ୍କର ବେଶ୍ ସୁଖ୍ୟାତି ରହିଥିଲା। ତାଙ୍କର ଦେହାନ୍ତ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ସେୟାର ମାର୍କେଟର ବେତାଜ ବାଦଶାହ ବୋଲି କୁହାଯାଏ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସେୟାର ମାର୍କେଟର ଜଣେ ବିଗ୍ ବୁଲ୍ ଥିଲେ ରାକେଶ। ସେୟାର ବଜାରରେ ମାତ୍ର 5000 ଟଙ୍କାର ନିବେଶ ଆରମ୍ଭ କରି ପରବର୍ତ୍ତୀ ସମୟରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିଥିଲେ ରାକେଶ। ରାକେଶଙ୍କର ଯୋଉ ବିଗ୍ ବୁଲ୍ ବୋଲି କୁହାଯାଉଛି ତାଙ୍କୁ ସେଇଥିପାଇଁ, କାରଣ 5000ରୁ ସେ ଟଙ୍କା ନିବେଶ ଆରମ୍ଭ କରିଥିଲେ। ଯେତେବେଳେ କ୍ଷତି ଭୟରେ ସେୟାର ବଜାରରେ ଲୋକେ ଟଙ୍କା ନିବେଶ କରିବାକୁ ଡରନ୍ତି, ସେତେବେଳେ ରାକେଶ ସେୟାର ବଜାରରୁ ହିଁ କୋଟି କୋଟି ଟଙ୍କା ରୋଜଗାର କରି ନେଇଥାନ୍ତି। ରାକେଶ ଝୁନଝୁନୱାଲା ଗତ କିଛି ଦିନ ପୂର୍ବରୁ ହିଁ ଏୟାରଲାଇନ୍ସରେ ସେକ୍ଟରରେ ପାଦ ଦେଇଥିଲେ। ନୂଆ ଏୟାରଲାଇନ୍ସ କମ୍ପାନୀ ଆକାଶ ଏୟାରରେ କୋଟି କୋଟି ଟଙ୍କା ନିବେଶ କରିଥିଲେ ରାକେଶ।